କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ, ଏହି ପୁରାତନ ଲୋକଗୀତରୁ ଆରମ୍ଭ ହୋଇଛି କଟକ ଜିଲ୍ଲା ବାଙ୍କିର ଗଣପର୍ବ କୁମାର ପୂର୍ଣ୍ଣିମା ଉତ୍ସବ। ଏହି ଉତ୍ସବ 5 ଦିନ ଧରି ଚାଲୁ ରହିବ। ପ୍ରଥମ ଉଦ୍ଘାଟନୀ ସନ୍ଧ୍ୟାରେ ଓଡ଼ିଶାର ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ ପଦ୍ମଶ୍ରୀ ଶ୍ୟାମମଣି ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେପଟେ ଦୂର ଦୂରାନ୍ତରରୁ ମେଳା ଦେଖିବାକୁ ଆସୁଥିବା ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଚଳିତ ବର୍ଷ ସ୍ଥାୟୀ ଓ ଅସ୍ଥାୟୀ ଭାବରେ 30 ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ସହିତ ଭିନ୍ନ ଭିନ୍ନ ଦେବାଦେବୀ ପୂଜା ପାଉଛନ୍ତି। ପ୍ରତ୍ୟେକଟି ପୂଜା ମଣ୍ଡପରେ ଲାଗିଛି ଦର୍ଶକଙ୍କ ଖଚାଖଚ ଭିଡ଼। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ନିର୍ମାଣ ହୋଇଛି ବଡ଼ ବଡ଼ ଅସ୍ଥାୟୀ ତୋରଣ ସାଙ୍ଗକୁ ଲାଗିଛି ରଙ୍ଗୀନ ଆଲୋକମାଳା, ଯେଉଁଥିରେ ଝଲସି ଉଠୁଛି ସମ୍ପୂର୍ଣ୍ଣ ସହର, ଯାହା ଉତ୍ସବର ମାହୋଲକୁ ଆଉ ଦୁଇଗୁଣା ସରସ ସୁନ୍ଦର କରୁଛି।
ଆମର ବାଙ୍କିରେ କୁମାର ଉତ୍ସବ ପାଳନ ହେଉଛି। ଆମ ବାଙ୍କିରେ କୁମାର ଉତ୍ସବ ହେଉଛି ସବୁଠୁ ବଡ଼ ପର୍ବ। ତ ଆମେ ଏଠି ବାଙ୍କିରେ ଆଜି ହେଉଛି ପ୍ରଥମ ଦିନ। ତ ଏଠି ସବୁ 5 ଦିନ ହେଉଛି ଆମର କୁମାର ଉତ୍ସବ। ଏଠି ସବୁ ମେଢ଼ ପଡ଼ିଛି, ମହୋତ୍ସବ ହେଉଛି। ଆମେ 5 ଦିନ ଯାକ ମହୋତ୍ସବ ଦେଖିବାକୁ ଆସିବୁ। ତ ଏଠି ବହୁତ ମଜା କରିବୁ, ଦହିବରା ଖାଇବୁ, ଗୁପଚୁପ୍ ଖାଇବୁ, ସବୁ ଖାଇବା ଜିନିଷ ପଡ଼ିଛି, ସବୁ କିଣାକିଣି ପଡ଼ିଛି। ଆମେ ଯାହା ପାଇବୁ ମନ ଇଚ୍ଛା କିଣିବୁ, ମଜା କରିବୁ, ବହୁତ ଖୁବ୍ ସାରା ମସ୍ତି କରିବୁ। ତ ଆପଣ 5 ଦିନ ଯାକ ଆସିକି ମସ୍ତି କରନ୍ତୁ, ଖୁବ୍ ମଜା କରନ୍ତୁ ଆଉ ମେଢ଼ ଦେଖନ୍ତୁ, ବୁଲିକି ଯାଆନ୍ତୁ।
ଜୟ ମା ଚର୍ଚ୍ଚିକା। ସମସ୍ତଙ୍କୁ ସ୍ୱାଗତ କରୁଛି ବାଙ୍କୀ ମହୋତ୍ସବକୁ। ଆମର ଏଇଟା ବାଙ୍କୀ ମହୋତ୍ସବ ହେଉଛି ଐତିହାସିକ ପର୍ବ, ଯାହାକି ବହୁତ ଆଗରୁ ଚାଲି ଆସିଛି। କୁମାରୀମାନଙ୍କ ପର୍ବ। ଝିଅମାନେ ବହୁତ ଆନନ୍ଦ ଆଉ ଉଲ୍ଲାସରେ ଆସିକି ଏଇ ପର୍ବକୁ ଏନ୍ଜୟ କରନ୍ତି।
ସେପଟେ କଚେରୀ ପଡ଼ିଆଠାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ମହୋତ୍ସବ ପେଣ୍ଡାଲରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଅନ୍ୟପଟେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ପକ୍ଷରୁ 101 ଗୋଟି ଷ୍ଟଲର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏହାସହ ମୀନା ବଜାରଠାରୁ ଆରମ୍ଭ କରି ବିଭିନ୍ନ ଦୋଳିର ମଜା ଉଠାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସହରର ନୃସିଂହ ଛକ, ଆଦିମାତା ଛକ, ମେଡିକାଲ ଛକ, କଚେରୀ ଛକ ଆଦି ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବର୍ତ୍ତମାନ କୁମାର ଉତ୍ସବ କାହିଁକି ସ୍ମରଣାତୀତ କାଳରୁ ମା ଇଷ୍ଟଦେବୀ ଚର୍ଚ୍ଚିକା ଧରାବତରଣ କରି ଭକ୍ତଜନମାନଙ୍କୁ କୁଆଁରୀ ବେଶରେ ଆଶୀର୍ବାଦ କରିଦେବାର ଚରମ ଆଉ ପରମ ବିଶ୍ୱାସ ପ୍ରଚଳିତ। ତେଣୁ ହଜାର ହଜାର ଭକ୍ତ ତାଙ୍କ ଆଶୀର୍ବାଦ ପାଇଁ ଏ ମାଟିକୁ ଛୁଟି ଆସିଥାନ୍ତି। ତାକୁ ଆଉ ଟିକେ ରଙ୍ଗାୟିତ କରିବା ପାଇଁ 25 ବର୍ଷରେ ଏ ମହୋତ୍ସବ ପଦାର୍ପଣ କରିଛି। ଆଜିଠାରୁ 5 ଦିନ ଧରି ମହୋତ୍ସବ ବିଭିନ୍ନ କଳା, ସାହିତ୍ୟ, ସଂସ୍କୃତି ସମ୍ପର୍କରେ ଆଲୋଚନା ହେବା ସଙ୍ଗେ ସଙ୍ଗେ ଓଡ଼ିଶାର ଲୋକକଳା ସମ୍ବଲପୁରୀ, ଗୋଟିପୁଅ, ଛଉ ନୃତ୍ୟ ପରିବେଷଣ କରାଯିବ, ମେଲୋଡ଼ି କରାଯିବ ଏବଂ ଶତାଧିକ ସରକାରୀ ବେସରକାରୀ ଷ୍ଟଲ୍, ମୀନା ବଜାର ଏବଂ ଅନ୍ୟାନ୍ୟ ବହୁ କାର୍ଯ୍ୟକ୍ରମ ସମାହିତ ହୋଇଛି। ବାଙ୍କି ଚଳଚଞ୍ଚଳ, ଆନନ୍ଦର ହିଲ୍ଲୋଳ, ସମସ୍ତଙ୍କ ଭିତରେ ନୂତନ ଉତ୍ସାହ ଉଦ୍ଦୀପନା ଭରି ରହିଛି।
ଗୋଟେ ପଟେ ଚଳଚଞ୍ଚଳ ବାଙ୍କୀ ସହର, ଲକ୍ଷାଧିକ ଦର୍ଶକଙ୍କ ସମାଗମକୁ ନେଇ ପ୍ରଶାସନ କଥା କହିବା, ମହୋତ୍ସବ କମିଟି କଥା କହିବା, ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। କିଭଳି ଦର୍ଶକମାନେ ଆସିବେ, ବାଙ୍କି ରଙ୍ଗାରଙ୍ଗ କାର୍ଯ୍ୟର ସମସ୍ତ ଉପଭୋଗ କରିବେ। ଆପଣମାନେ ଆସନ୍ତୁ, ଚଟପଟି ଖାଇବା ମଧ୍ୟ ଖାଆନ୍ତୁ। ରାମଦୋଳି କଥା କହିବା, ବିଭିନ୍ନ ଘର କରଣ ଜିନିଷ ବିକିବାକୁ ଦେଖିବାକୁ ମିଳୁଛି ଏହି ମହୋତ୍ସବରେ। ଆପଣମାନେ ଆସନ୍ତୁ, ଏହି କୁମାରୀ ମହୋତ୍ସବ ଦେଖିକି ଯାଆନ୍ତୁ। ଏହା 5 ଦିନ ଧରି ବାଙ୍କିରେ ପାଳନ କରାଯିବ। କଟକ ଜିଲ୍ଲା ବାଙ୍କି ମୁଖ୍ୟ ବଜାରରୁ ଅଶୋକ କୁମାର ରଣା, MBC news.